ଯେଉଁଭଳି ଭାବରେ ଅଶାନ୍ତ ହୋଇପଡ଼ିଛି ପୁଣି ଫୋକସ୍ ପୁଣି ଥରେ ପୋସ୍କୋ ପ୍ରକଳ୍ପ ଅଞ୍ଚଳ, ଆମେ ଆପଣମାନଙ୍କୁ ଦେଖାଉଥିଲୁ କିଭଳି ଭାବରେ ଆଜି ତୁହାକୁ ତୁହା ବୋମାମାଡ଼ ହୋଇଛି ଏବଂ ଜଣେ ପ୍ରାଣ ହରାଇଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା ପାଇଁ ଆମେ ଆପଣମାନଙ୍କୁ ନେଇଯାଉଛୁ ସିଧାସଳଖ ପୋସ୍କୋ ପ୍ରକଳ୍ପ ଅଞ୍ଚଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି। ଯଯାତି, ଆଜି ଯେଉଁଭଳି ଭାବରେ ଅଶାନ୍ତ ପୁଣି ହୋଇପଡ଼ିଛି ପୋସ୍କୋ ଏବଂ ଯେଉଁଭଳି ଭାବରେ ଗଣ୍ଡଗୋଳର ସୂତ୍ରପାତ ହୋଇଛି, ତାର କାରଣକୁ ତ ପଛେ ଯିବା, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ କିଭଳି ରହିଛି ପୋସ୍କୋ ପ୍ରକଳ୍ପ ଅଞ୍ଚଳରେ ପରିସ୍ଥିତି। ଆମେ ଆପଣମାନଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଆଜି ଯେଉଁଭଳି ଭାବରେ ପୋସ୍କୋ ପୁଣି ଥରେ ଅଶାନ୍ତ ହୋଇ ଉଠିଛି, ସପକ୍ଷ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ତୁହାକୁ ତୁହା ବୋମାମାଡ଼ ଦେଖିବାକୁ ମିଳିଥିଲା। ଏକ ସମାବେଶ କରିବାକୁ ଯାଉଥିଲେ ବିରୋଧୀମାନେ, ତ ଏ ସମୟରେ ସେମାନଙ୍କ ଉପରକୁ ବୋମାମାଡ଼ ହୋଇଥିଲା ଏବଂ ତାର ଜବାବରେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆମ ସହିତ ଅଛନ୍ତି ପୋସ୍କୋ ପ୍ରକଳ୍ପ ଅଞ୍ଚଳରେ ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି। ଯଯାତି, ବର୍ତ୍ତମାନ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବେ କିଭଳି ରହିଛି ପୋସ୍କୋ ପ୍ରକଳ୍ପ ଅଞ୍ଚଳରେ ପରିସ୍ଥିତି ଏବଂ ଉଭୟ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ସେମାନଙ୍କର ଆଜିର ଘଟଣା ପରେ କଣ ରହିଛି ସେମାନଙ୍କର ମତ?
ଶକ୍ତି, ପ୍ରଥମ କଥା ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଏବେ ପରିସ୍ଥିତି ଆୟତ୍ତାଧୀନ ରହିଛି। ଗଣ୍ଡଗୋଳ ପରେ ଯେତେବେଳେ ଗଣ୍ଡଗୋଳ ହେଲା, ସେତେବେଳେ ନା ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ ଘଟଣାସ୍ଥଳରେ କେହି ବି ଉପସ୍ଥିତ ନଥିଲେ। ଘଟଣା ଘଟିବା ପରେ ପୋଲିସ ପ୍ରଶାସନ ଯଦି ଆସି ପହଞ୍ଚିଥିଲା, 8 ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚିଥିଲା ଭୋସ୍କାଲିସ ପଏଣ୍ଟରେ। ସେମାନେ ଫ୍ଲାଗ ମାର୍ଚ୍ଚ କରିଥିଲେ, ବିରୋଧୀଙ୍କୁ ଦର୍ଶାଇବା ପାଇଁ ଚାହିଁଥିଲେ ଯେ ଆମେ ସଜାଗ ଅଛୁ, ମଜବୁତ ଅଛୁ, ଆମେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରୁ। କିନ୍ତୁ ଫ୍ଲାଗ ମାର୍ଚ୍ଚ ପରେ ସେମାନେ ସମସ୍ତେ ପାରାଦୀପ ଫେରିଯାଇଛନ୍ତି ଏବଂ ବିରୋଧୀମାନେ ମଧ୍ୟ ସେମାନଙ୍କ ଗଡ଼କୁ ଫେରିଯାଇଛନ୍ତି। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି, ଆୟତ୍ତାଧୀନ ଅଛି। କୌଣସି ହିଂସାର ବାତାବରଣ ଦେଖିବାକୁ ମିଳୁନାହିଁ ଘଟଣାସ୍ଥଳରେ। କିନ୍ତୁ ଆମେ ନିଶ୍ଚିତ ଭାବେ ଆଶା କରିବା ଆସନ୍ତାକାଲି ସକାଳେ ଘଟଣା ରୂପରେ କ'ଣ ବି ହେଇପାରେ, ଯେକୌଣସି ପଟକୁ ଢଳିପାରେ। ଶକ୍ତି,
ଯେକୌଣସି ପଟକୁ ଢଳିପାରେ ଘଟଣାର ରୂପରେଖ। ଯେଭଳି ଭାବରେ ଆଜିର ବୋମାମାଡ଼ ଘଟଣାରେ ସପକ୍ଷବାଦୀର ଜଣେ ପ୍ରାଣ ହରାଇଲେ, ତ ଏ ଯେଉଁଭଳି ଭାବରେ ଆପଣ କହିଲେ ଏକରେ ବିରୋଧୀମାନେ ସମାବେଶ କରିବା ପାଇଁ ପ୍ରସ୍ତୁତ ଥିଲେ ଏବଂ ସେପଟେ ପୁଲିସ ପ୍ରଶାସନ ମଧ୍ୟ ସଜାଗ ଥିଲା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ, ତ କଣ କୁହାଯାଇପାରିବ ଯେ ଉଭୟ ପ୍ରସ୍ତୁତ ହୋଇକି ଆସିଥିଲେ ଯେକୌଣସି ଏଭଳି କୌଣସି ପରିସ୍ଥିତି ଉପୁଜିପାରେ ଏବଂ ତାକୁ କିଭଳି ଭାବରେ ସାମ୍ନା କରାଯାଇପାରିବ ସେଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ଥିଲା?
ନିଶ୍ଚିତ ଭାବେ ମୁଁ ଘଟଣାର ପୂର୍ବାଭାସ ଦେବା ପାଇଁ ଚାହେଁ ଶକ୍ତି। ଗତକାଲି ଯେତେବେଳେ ଭୋସ୍କାଲିସ ପଏଣ୍ଟରେ ପୋସ୍କୋର ତଥାକଥିତ କୋଷ୍ଟାଲ ରୋଡ କାମ ଆରମ୍ଭ ହେଉଥିଲା, ସେତେବେଳେ ଏକ ଧାରଣା ସୃଷ୍ଟି କରାଯାଇଥିଲା ବିରୋଧୀଙ୍କ ମନରେ ଯେ ପ୍ରଶାସନ ଢିଙ୍କିଆ ଗାଁ ଭିତରକୁ ପଶିପାରେ। ତେଣୁ ସମସ୍ତ ବିରୋଧୀମାନେ ଗୋବିନ୍ଦପୁର ସୀମା ଏବଂ ଢିଙ୍କିଆ ସୀମାରେ ଉପସ୍ଥିତ ଥିଲେ ପୋଲିସକୁ ବିରୋଧ କରିବା ପାଇଁ ଏବଂ ଏହାର ଫାଇଦା ନେଇ ଗତକାଲି କୋଷ୍ଟାଲ ରୋଡ କାମ ଆରମ୍ଭ ହୋଇଥିଲା। ଆଜି ପୁଣି ଯେତେବେଳେ ଦ୍ୱିତୀୟ ଥର ପାଇଁ କାମ ଆରମ୍ଭ ହେଉଥିଲା, ବିରୋଧୀମାନେ ସ୍ୱାଭାବିକ ଭଳି ସେମାନେ ବିରୋଧ କରିବା ପାଇଁ ଯାଇଥିଲେ ସେ ଘଟଣାସ୍ଥଳକୁ ଏବଂ ବିରୋଧୀଙ୍କ ରଣହୁଙ୍କାର ଦେଖିବା, ବିରୋଧୀଙ୍କ ବଳକୁ ଦେଖିକି ଯେଉଁମାନେ ଠିକାଦାରୀ ସଂସ୍ଥା ପାରାଦୀପ ପରିବହନ ଯିଏ ଏଠି କାମ କରୁଛି, ସେମାନଙ୍କର ଲୋକ, ସେମାନଙ୍କର ଶ୍ରମିକ ହୁଅନ୍ତୁ ବା ଗୁଣ୍ଡା ଶ୍ରେଣୀୟ ଲୋକ ହୁଅନ୍ତୁ, ସେମାନେ ମଧ୍ୟ ଦଳବଳ ସଜେଇକି ଆସିଥିଲେ। ପ୍ରାୟ ପାଖାପାଖି 700ରୁ 800 ଲୋକ ସେମାନେ ପହଞ୍ଚିଥିଲେ ବିରୋଧୀଙ୍କ ସହିତ ମୁକାବିଲା କରିବା ପାଇଁ, ଯାହାଫଳରେ ଉଭୟ ବିରୋଧୀ ଏବଂ ଠିକାଦାରୀ ସଂସ୍ଥାର ଲୋକଙ୍କ ସହିତ ମୁହାଁମୁହିଁ ସଂଘର୍ଷ ହୋଇଥିଲା, ବୋମାମାଡ଼ ହୋଇଥିଲା, ଢୋଲାପଥର ମାଡ଼ ହୋଇଥିଲା, ଯାହାଫଳରେ ଜଣେ ଶ୍ରମିକର ମୃତ୍ୟୁ ଘଟିଛି ଏବଂ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସମ୍ପୂର୍ଣ୍ଣ କଥା ଯଦି ଆପଣ କହିବେ, ଏହା ଏକ ମୁଁ କହିବି ପୂର୍ବ ଅନୁଯାୟୀ ପୂର୍ବ ଯୋଜନା ମୁତାବକ ଏ କାର୍ଯ୍ୟ ଚାଲିଛି। ପୋସ୍କୋ ବିରୋଧୀ ହୁଅନ୍ତୁ ବା ପୋସ୍କୋ ସପକ୍ଷବାଦୀ ହୁଅନ୍ତୁ ବା ପୋସ୍କୋ କାମ ରୋଡର କାମ ଠିକା ନେଇଥିବା ଠିକାଦାରୀ ସଂସ୍ଥା ହଉ, ସମସ୍ତେ ନିଜ ନିଜ ସୁଚିନ୍ତିତ ଯୋଜନା ସହିତ କାମ କରୁଛନ୍ତି। ଆମେ କାହାକୁ ବି କହିପାରିବା ନାହିଁ ଏହା ଏକ ହଠାତ୍ ଘଟଣା ବୋଲି। ସମସ୍ତେ ନିଜ ନିଜ ଯୋଜନା ମୁତାବକ କାମ କରୁଛନ୍ତି, ଯାହାର ପରିଣତି ଆଜି ଆମକୁ ଦେଖିବାକୁ ମିଳିଛି, ଜଣେ ନିରୀହ ଶ୍ରମିକର ମୃତ୍ୟୁ ଘଟିଛି। ଶକ୍ତି,
ନିଶ୍ଚିତ ରୂପେ ପୁଣି ଅଶାନ୍ତ ହୋଇପଡ଼ିଛି ପୋସ୍କୋ, ଜଣେ ନିରୀହ ଶ୍ରମିକର ମୃତ୍ୟୁ ହୋଇଛି ଏବଂ କୁହାଯାଇପାରିବ ନାହିଁ ଯେ ଏହା ହଠାତ୍ ଘଟିଥିଲା। ନିଶ୍ଚିତ ରୂପେ ପୁଲିସ ପ୍ରଶାସନ ଏବଂ ଏପାଖେ ବିପକ୍ଷବାଦୀ ଉଭୟଙ୍କ ସମସ୍ତେ ଜାଣିଥିଲେ ନିଶ୍ଚିତ ରୂପେ କୌଣସି ଗଣ୍ଡଗୋଳ ଘଟିପାରେ ଏବଂ ଖାସ କରି ପୁଲିସ ପ୍ରଶାସନ ଯିଏକି ଏ ଘଟଣାକୁ ଏଭଳି ଦିଗ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ସୂଚନା ପାଇଁ। ଯଯାତି କେଶରୀ ମହାନ୍ତି ପୋସ୍କୋ ପ୍ରକଳ୍ପ ଅଞ୍ଚଳରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଅପେକ୍ଷା ରହିଛି ଆଜିର ଏ ଘଟଣା ପରେ ଆସନ୍ତାକାଲି କିଭଳି ଭାବରେ ମୋଡ଼ ନେଉଛି ବିରୋଧୀମାନଙ୍କର ଆନ୍ଦୋଳନ ଏବଂ କଣ ରହୁଛି ପୁଲିସ ପ୍ରଶାସନର ଭୂମିକା।